ନ୍ୟାୟ ପାଇଁ ନେହୁରା ହେଉଛି ମା। ଗୁହାରି ପରେ ଗୁହାରି, ତଥାପି ନିରାଶ।
ଆପଣ ଚିନ୍ତା କରନ୍ତୁନି ମାଉସୀ, ଏଟା is based on personally ନିଜେ ହେଲା।
ମାଉସୀ ନାହିଁ ଆଜ୍ଞା, ମୋ ଝିଅକୁ କେମିତି ସେଭ୍ ଦିଅନ୍ତୁ। ମୁଁ ମରିଯିବି ନହେଲେ। ମୋ ତା ବାପା ନାହିଁ, କେହି ନାହିଁ। ତା ଭାଇମାନେ ଅଛନ୍ତି, ସେମାନେ କ'ଣ କରିବେ ସେମାନେ? ମୁଁ ଏକୁଟିଆ ଅଛି। ମୋ ଝିଅ ପାଖରେ ରହିବି ଯଦି ସେମାନେ ଅନାଥ ହେଇଯିବେ।
ଶୁଣିଲେ ତ, ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଜିଲ୍ଲାପାଳଙ୍କୁ ଜଣେ ମାଙ୍କ ହାରି ଗୁହାରି। ଝିଅ ପାଇଁ ନ୍ୟାୟ ମାଗୁଛି ମା। କାନ୍ଦି କାନ୍ଦି ନେହୁରା ହୋଇ କହୁଛି, ମୋ ଝିଅକୁ ସୁରକ୍ଷା ଦିଅନ୍ତୁ। ତା ବାପା ନାହିଁ, ଆଉ କେହି ନାହାନ୍ତି। ମୁଁ ଜଣେ ବିଧବା ମହିଳା, ଏକାକୀ ରହୁଛି। ମୋ ଝିଅ ଅବିବାହିତ, ସେ ବି ଏକାକୀ ରହୁଛି। ପୋଲିସ ବି କିଛି ଶୁଣୁନି, ବାରମ୍ବାର ଧମକ ପାଉଛି। ଆପଣ ଟିକେ ଚିନ୍ତା କରନ୍ତୁ। ଅବଶ୍ୟ ମାଉସୀ ମାଉସୀ କହି ସାନ୍ତ୍ୱନା ଦେଉଛନ୍ତି ଜିଲ୍ଲାପାଳ। ଘଟଣାଟି କିଛି ଏପରି। ବଲାଙ୍ଗୀର ଯୋଗାଣ ବିଭାଗରେ ଯୌନ ନିର୍ଯାତନା। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରାରାଜ ଅଲ୍ଲୀ ଜଣେ ଆଦିବାସୀ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର ଓ ନିର୍ଯାତନା ଦେଇଥିବାର ଅଭିଯୋଗ ହୋଇଥିଲା। ଏପରିକି ଥାନାରେ ବି ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ସଭା ଶୋଭାଯାତ୍ରା ଆନ୍ଦୋଳନ ବି ହୋଇଥିଲା। କିନ୍ତୁ କିଛି ଫଳ ନ ହେବାରୁ ଆଦିବାସୀଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇ ଜିଲ୍ଲାପାଳଙ୍କ ପାଖରେ ଝିଅ ପାଇଁ ନ୍ୟାୟ ମାଗିଥିଲେ ମା।
ନ୍ୟାୟ ତ ମୁଁ କେବେଠାରୁ ଆଶା ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ମୋତେ ନ୍ୟାୟ ହିଁ ମିଳୁନି କି ମୋତେ ଜମା ଏପର୍ଯ୍ୟନ୍ତ ଏତେ ଦିନ ବିତିଗଲାଣି କିଛି ବି ଆକ୍ସନ୍ ହିଁ ନିଆ ହେଇନି। ତ ମୁଁ କ'ଣ କରିବି? ସେଇଟା ତ ଇଏ ଗୋଟେ ଅଜଣା ଲୋକ ଆସିକି ଧମକି ଦେଇକି ପଳେଇଲା। ଆଉ ଘରେ ନୁହଁ, ଆମର କୋର୍ଟର ସାମ୍ନାରେ କହିଲା କେସ୍ ୱିଡ୍ର କରିନିଅ, ନହେଲେ ତମର ପରିଣାମ ଭୋଗିବ। ଆଉ LCC report ଉପରେ ମୁଁ ତ ସନ୍ତୁଷ୍ଟ ନୁହଁ। ତ ସେଇଟା ଆଉ ଥରେ ମୁଁ ଭାବୁଛି, ସେଇଟା ଆଉ ଥରେ ମୁଁ ତ କୋର୍ଟରେ ଅଲରେଡ଼ି ଦେଇସାରିଛି, ସେ କୋର୍ଟରେ ଯେତେବେଳେ ପଚରା ହେବ ଜଣାପଡ଼ିବ।
ଆପଣ ଥରୁଟିଏ ବି ତାକୁ ଡାକିନି, ତାକୁ କିନ୍ତୁ ଡାକିକି ତ ତାକୁ ପଚାରିଲେ, ପୋଲିସକୁ କହିଲେ ଯେ ଝିଅକୁ ଯା ଛାଡ଼ି ଦେଇକି ଆସୁ, ପରେ ଡାକିବି। ଆଉ ତ ଡାକି ନାହାନ୍ତି। କହିଲେ ନାଇଁ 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 ନାଇଁ, ମୁଁ ଆଲିକି ଡାକିନି, ଝିଅକୁ ପଠେଇବାକୁ ସିନା କହିଲି, ମୁଁ ତାକୁ ଥରୁଟିଏ ବି ଡାକିନି କହିଲେ। ସେ ଯଦି ଡାକିନି କହୁଛନ୍ତି, ଆମେ ଜାଣିଛୁ ସେ ଡାକିକିରି ଆଲିକି କହିଛନ୍ତି, ସବୁ କହୁଛନ୍ତି। ସେ ବି ତାକୁ ସବୁଥିରେ ସାହାଯ୍ୟ କରୁଛନ୍ତି, ସେ ତାକୁ ଘଣ୍ଟ ଘୋଡ଼େଇ ରଖିଛନ୍ତି ପାଖରେ। ଆଉ କ'ଣ ନାହିଁ କଲେ କ'ଣ ବିଶ୍ୱାସ କର? ଲୋକ ତ କହୁଛନ୍ତି, ନହେଲେ ସେ କେମିତି ଅଫିସ ଆସିବ?
ଇଏ ହେଉଛି ପାର୍ବଣ ପୂର୍ବର ଦୃଶ୍ୟ। ଆଦିବାସୀଙ୍କ ସଶସ୍ତ୍ର ଆନ୍ଦୋଳନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଘଣ୍ଟା ଘଣ୍ଟା ଧରି ବିକ୍ଷୋଭ। ପାଖାପାଖି 3ରୁ 4 ଘଣ୍ଟା ରାସ୍ତା ବନ୍ଦ କରିଦେଇଥିଲେ। ଦାବି ଥିଲା ଦୁର୍ବ୍ୟବହାର ଓ ଯୌନ ନିର୍ଯାତନାର ଶିକାର ହୋଇଥିବା ଆଦିବାସୀ ମହିଳା ଅଧିକାରୀଙ୍କୁ ନ୍ୟାୟ ଦେବା ସହିତ ଅଭିଯୁକ୍ତଙ୍କୁ ଦଣ୍ଡ। ଏବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ଅଗଷ୍ଟ 5 ତାରିଖ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ମୀରାରାଜ ଅଲିଙ୍କ ବିରୋଧରେ ଦୁର୍ବ୍ୟବହାର ଓ ଯୌନ ନିର୍ଯାତନାର ଅଭିଯୋଗ ଆଣି ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଆଦିବାସୀ ମହିଳା ଅଧିକାରୀ। ଶୁଣି ନଥିଲେ ଜିଲ୍ଲାପାଳ। ତେଣୁ ଅଗଷ୍ଟ 9 ତାରିଖ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ ମହିଳା ଅଧିକାରୀ ଜଣକ। ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ କଲା ପୋଲିସ। କିନ୍ତୁ ପୋଲିସ ଓ ପ୍ରଶାସନର ସହାୟତା ଓ ସହଯୋଗ ଯୋଗୁଁ ଗିରଫ ବଦଳରେ ମାନ୍ୟବର ହାଇକୋର୍ଟଙ୍କ ପାଖରୁ ଜାମିନ ଆଣି ଏବେ ପୁଣି ଥରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଭାବେ ଅଭିଯୁକ୍ତ ଅଧିକାରୀଙ୍କ ହୁକୁମାତି। ଆଉ ତାଙ୍କ ଅଧୀନରେ କାମ କରୁଛନ୍ତି ଅଭିଯୋଗକାରିଣୀ ମହିଳା ଅଧିକାରିଣୀ। କିନ୍ତୁ ପାଖାପାଖି 15 ଦିନ ଆଗରୁ ତଦନ୍ତ କରୁଥିବା ଲୋକାଲ କମ୍ପ୍ଲେନ୍ କମିଟିର ରିପୋର୍ଟକୁ ସରକାରଙ୍କୁ ପ୍ରଶାସନ ଦେଇସାରିଥିଲେ ବି ଅଭିଯୁକ୍ତଙ୍କ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି ସରକାର। ଅଭିଯୋଗକାରିଣୀଙ୍କ ମାଙ୍କ ସହିତ ଆଲୋଚନା ସମୟରେ ଜିଲ୍ଲାପାଳ କହିଥିଲେ, ମୁଁ ସିଏସ୍ଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବି ନାହିଁ, ସରକାର ନେବେ। ତାଙ୍କୁ ରିପୋର୍ଟ ପଠାଇ ଦିଆଯାଇଛି। ରିପୋର୍ଟରେ ସିଏସ୍ଓ ଦୁର୍ବ୍ୟବହାର କରିଥିବାର ଉଲ୍ଲେଖ ରହିଛି ବୋଲି ଖୋଦ୍ ଜିଲ୍ଲାପାଳ କହିଥିଲେ। ଏଲସିସି କମିଟିର ଅଧ୍ୟକ୍ଷାଙ୍କ ବୟାନ ଆହୁରି ଚାଞ୍ଚଲ୍ୟକର। ରିପୋର୍ଟ ଅନୁଯାୟୀ ତାର ସଙ୍ଗେ ସଙ୍ଗେ ବଦଳି ହୋଇଯିବ, କିନ୍ତୁ ଆମେ ଚାହୁଁଛୁ ସସ୍ପେଣ୍ଡ ହେବା ଦରକାର। ହେଲେ ଆଜି ଯାଏ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ରିପୋର୍ଟରେ ଯାହା ବାହାରିଲା ମାନେ ସିଏସ୍ଓଙ୍କୁ ତ ଭଲ କରି ଚାର୍ଜ କରାହେଇଛି। ମୁଁ ତ କରୁଛି ଚାର୍ଜ, ତାଙ୍କୁ ଯାହା କହିବା କଥା ଭଲ କରି କହିଛି ତାକୁ। ଆପଣ ସେ ତ ଚାକିରି କରୁଛି, ତାକେ କେନ୍ ହିସାବରେ ଆପଣ କହିଛନ୍ତି ଗୋଟେ ତୁ ଆଦିବାସୀ ଝିଅ ମୁଢ଼ି ମାଂସ ଖାଉଛୁ, ଆଉ ତାପରେ ଯେ କାହିଁକି ତୁ ଏତେ ଏଜ୍ ହେଲାନ ବାହା ହେଇନୁ, ଏସବୁ ଆପଣଙ୍କ କି ଅଧିକାର ଯେ ଆପଣ କହିବେ, ଚର୍ଚ୍ଚା କରିବେ? ଆପଣ ତ ଗୁରୁତର ଅପରାଧ କରୁଛନ୍, ଆପଣ ଅପରାଧୀ।
ମାନଙ୍କର ମିଶିକି କରିଛନ୍ତି, ଏଲସିସି କରିଛନ୍ତି। ମୋର କାମ ହେଲା ତାଙ୍କର ରିପୋର୍ଟ ଯୋଉଟା ଆସିଛି, ମୁଁ ଚାହିଁଥିଲେ ମୁଁ ଆକ୍ସନ ନେଇଯାଇଥାନ୍ତି ସିଏସ୍ଓ ଏଗେନ୍ଷ୍ଟରେ, କିନ୍ତୁ ମୋର ପାୱାର ନାହିଁ ସିଏସ୍ଓ ଏଗେନ୍ଷ୍ଟରେ ନେବା ପାଇଁ, କାହିଁକି ଗଭର୍ଣ୍ଣମେଣ୍ଟ ନବ। ଯୋଉ ଦିନ ରିପୋର୍ଟ ଆସିଲା ଲୋକାଲ କମ୍ପ୍ଲେନ୍ସ କମିଟି, ମୁଁ କହିଦଉଛି ଲୋକାଲ କମ୍ପ୍ଲେନ୍ସ କମିଟି ରିପୋର୍ଟଟା ମୁଁ ନ ଉଜାଗର କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ କହିଦଉଛି ସେ ଯୋଉ ପ୍ରକାରର ୱାର୍ଡସ୍ ୟୁଜ କରାହେଇଛି, ଯୋଉ ପ୍ରକାରର ସେ ଶବ୍ଦ ୟୁଜ କରିଛନ୍ତି, That is some kind of derogatory. Derogatory ମାନେ ଯେ ଏଟା ଗୋଟେ ଅଫିସର ଗୋଟେ ସବଅର୍ଡିନେଟ ଅଫିସରକୁ କହିବା କଥା ନାହିଁ।
ଗାଁକୁ କାମ, ମାକୁ ସମ୍ମାନ, ରାଜ୍ୟ ସରକାରଙ୍କ ନାରା। ହେଲେ ବାସ୍ତବ ଚିତ୍ର ପୁରା ଅଲଗା। କେଉଁଠି ନ୍ୟାୟ ପାଇଁ ମହିଳା ବାର ଦୁଆର ତ ଆଉ କେଉଁଠି ଝିଅ ପାଇଁ ନ୍ୟାୟ ମାଗୁଛି, ନେହୁରା ହେଉଛି ମା। ହେଲେ ନିଦା ବିଷ୍ଣୁ ପ୍ରଶାସନ ଓ ସରକାର। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।